ଜଗତସିଂହପୁର ବ୍ଲକ 17 ଯଶୋବନ୍ତପୁର କାଠୁଆପାଟଣା ଗ୍ରାମର ଶତାଧିକ ଗ୍ରାମବାସୀ ଓ ପଳାଶୁଳ ପଞ୍ଚାୟତ ମୁକୁନ୍ଦପୁର ସାମଲସାହିର ଶତାଧିକ ମହିଳା, ପୁରୁଷ, ବୃଦ୍ଧ ଦମ୍ପତି ବିଧାୟକଙ୍କ ଜନଶୁଣାଣି ଶିବିରରେ ପହଞ୍ଚି ଗ୍ରାମର ରାସ୍ତା ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଉକ୍ତ ଗ୍ରାମକୁ ଯାଇ ରାସ୍ତା ସମସ୍ୟାର ସମୀକ୍ଷା କରିବା ପରେ ପଦକ୍ଷେପ ନେବାକୁ କଥା ଦେଇଥିଲେ ଏବଂ ଲୋକଙ୍କ ସମସ୍ୟାକୁ ନେଇ ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ରେ ମଧ୍ୟ ପ୍ରସାରଣ କରାଯାଇଥିଲା। ଏବଂ ବିଧାୟକ ଅମରେନ୍ଦ୍ର ଦାସ ଗ୍ରାମର ରାସ୍ତା ସମସ୍ୟା ସହିତ ଉକ୍ତ ଗ୍ରାମର ବିକଳ ମାନଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟପଟକୁ ଚିତ୍ରଣ କରାଯିବା ପରେ ଉକ୍ତ ଅଞ୍ଚଳର ପ୍ରକୃତ ଦୃଶ୍ୟ ଦେଖି ହଠାତ୍ ବିଧାୟକ ଅମରେନ୍ଦ୍ର ଦାସ ସାଥିରେ ବ୍ଲକ ଅଧିକାରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଧରି ପ୍ରଥମେ ଯଶୋବନ୍ତପୁର ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମର ରାସ୍ତା ଅବସ୍ଥା ଦେଖିବା ସହିତ ଲୋକଙ୍କ ସମସ୍ୟା ବୁଝିବା ପାଇଁ ସାଥିରେ ବ୍ଲକ ଅଧିକାରୀ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ପଦକ୍ଷେପ ନେବା ସହିତ ଯୁଦ୍ଧକାଳୀନ ଭିତରେ କାମ କରିବାକୁ ପରାମର୍ଶ ଦେଇଥିଲେ। ଓ ପରେ ସେଠାରୁ ପଳାଶୁଳ ପଞ୍ଚାୟତ ମୁକୁନ୍ଦପୁର ସାମଲସାହିରେ ଥିବା 200ରୁ ଉର୍ଦ୍ଧ୍ୱ 30 ବର୍ଷରୁ ଉର୍ଦ୍ଧ୍ୱ ରହୁଥିବା ଗ୍ରାମବାସୀଙ୍କ ମଧ୍ୟ ଜନଶୁଣାଣି ଶିବିରରେ ହୋଇଥିବା ଅଭିଯୋଗ ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ରେ କରାଯାଇଥିବା ନ୍ୟୁଜ୍ ପ୍ରସାରଣ, ଯାହାକୁ ନେଇ ଉକ୍ତ ସାମଲସାହିରେ ପହଞ୍ଚି ସାମଲସାହିର 200ରୁ ଉର୍ଦ୍ଧ୍ୱ ରହୁଥିବା ଲୋକ ସାହି ରାସ୍ତାର ଅବସ୍ଥା ସମୀକ୍ଷା କରିବା ସହିତ ବ୍ଲକ ଅଧିକାରୀ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କହିବା ସହିତ ଯୁଦ୍ଧକାଳୀନ ଭିତରେ 3 ମାସ ଭିତରେ ରାସ୍ତା କାର୍ଯ୍ୟ ସାରିବାକୁ ପରାମର୍ଶ ଦେଇଥିଲେ। ବିଧାୟକଙ୍କ ଏଭଳି ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ଓ ଅଭିଯୋଗକାରୀଙ୍କ ଅଭିଯୋଗକୁ ନେଇ ଘଟଣାସ୍ଥଳରେ ବ୍ଲକ ଅଧିକାରୀ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂଙ୍କୁ ସାଥିରେ ଧରି ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମୀକ୍ଷା କରିବା ସହିତ ସମାଧାନ କରିବାକୁ ଦେଖି ଯଶୋବନ୍ତପୁର ପଞ୍ଚାୟତର କାଠପାଟଣା ଗ୍ରାମବାସୀ ଓ ପଳାଶୁଣ ପଞ୍ଚାୟତର ମୁକୁନ୍ଦପୁର ସାମଲସାହିର ଶତାଧିକ ଲୋକଙ୍କ ମନରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାୟକ ହେବ ତ ଏମିତି, ଯେ ସଦାବେଳେ ଦୁଃଖୀ, ଅରକ୍ଷିତ, ନିରାଶ୍ରୟ ଲୋକଙ୍କ ସେବା କରିବାକୁ ପଛାଉନଥିବ। ଆମେ ଯେଉଁଭଳି ବିଧାୟକ ଚାହୁଁଥିଲୁ, ଆଜି ପାଇଛୁ। ଦୀର୍ଘ 30 ବର୍ଷ ହେବ ଆମ ଗ୍ରାମକୁ ନିର୍ବାଚନ ପରେ କୌଣସି ବିଧାୟକଙ୍କ ପାଦ ପଡ଼େନି, କିନ୍ତୁ ବିଧାୟକ ଅମରେନ୍ଦ୍ର ଦାସଙ୍କ ପାଦ ପଡ଼ିଲା, ଯାହାକୁ ନେଇ ଉକ୍ତ ଗ୍ରାମର ଓ ସାହିର ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରତି ଧନ୍ୟବାଦର ସୁଅ ଛୁଟିବା ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଯେଉଁ ପଳାଶୁଳ ପଞ୍ଚାୟତ ମୁକୁନ୍ଦପୁର ସାମଲ ସାହି, ଯାହାକି ଦୀର୍ଘ ବର୍ଷ ହେଲା ଗୋଟେ ଅପେକ୍ଷାରେ ଥିଲେ। ଗାଁକୁ ନା ଭଲ ରାସ୍ତାଟିଏ ଥିଲା, ନା କୌଣସି ସରକାରୀ ସହାୟତା ପାଉଥିଲେ, ଆଉ ଯାହାକୁ ବାରମ୍ବାର ଅଭିଯୋଗ କରି ବିଫଳ ହେଉଥିଲେ।
ସାମଲ ସାହିକି ମୁଁ ଆସିଛି, ଆସିନାହିଁ ବୋଲି କଥା ନାହିଁ। ଯେତେବେଳେ ଆମେ ଆସୁଥିଲୁ, ସେତେବେଳେ ଆମେ କୌଣସି କ୍ଷମତାରେ ନଥିଲୁ ବା ଆମେ କିଛି କରିଲା ଭଳିଆ ନଥିଲା। ଯେତିକି ଯାହା ଲୋକଙ୍କୁ ଆମେ ଆଶ୍ୱାସନା ଦେଉ, ତାଙ୍କର ଯାହା ତହସିଲରେ କାମ ଥାଏ, ଥାନାରେ କାମ ଥାଏ, ମେଡ଼ିକାଲରେ କାମ ଥାଏ, କରୁ। ଆଜି ଏଇ ସାମଲ ସାହିର ଲୋକମାନେ ଏବଂ ସାଧାରଣ ଗରିବ ମଧ୍ୟବିତ୍ତ ପରିବାର ଲୋକମାନେ ମୋତେ ଯୋଗ୍ୟ କରିଛନ୍ତି ତାଙ୍କର ସେବା ପାଇଁ। ତେଣୁ ମୁଁ ଯେତେବେଳେ ବର୍ଷା ଦିନେ ଏଇଭଳି ପରିସ୍ଥିତି ହୁଏ ଏବଂ ମୁଁ ମଧ୍ୟ ଆପଣଙ୍କର ନ୍ୟୁଜ୍ରେ ମାଧ୍ୟମରେ ଦେଖିଲା ପରେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ କହିଥିଲି ମୁଁ ଗୁରୁବାର ଦିନ 10ଟା ବେଳକୁ ପହଞ୍ଚିବି। ଏବଂ ଆଜି ମୁଁ ସେଥିପାଇଁ ଖାଲି ମୁଁ ଆସିନାହିଁ, ବିଡ଼ିଓ ବ୍ଲକର ତାଙ୍କୁ ମୋ ସାଙ୍ଗରେ ମୋ ଗାଡ଼ିରେ ଧରିକିରି ଆସିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ନେଇକି ଆସିଛି। ଆମେ ପ୍ରଥମେ ଯଶୱନ୍ତପୁର ଆମେ ଯାଇଥିଲୁ କାଠୁଆପାଟଣା, ସେଠି ମଧ୍ୟ ଏଇ ଅବସ୍ଥା, ସେ ତାର ସମାଧାନର ବାଟ ଖୋଲିଛି ଏବଂ ବିଡ଼ିଓ ମହୋଦୟଙ୍କୁ ଆଣିଥିଲି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆଣିଛି। ଆମେ ପ୍ରଥମ ଫେଜ୍ରେ ଏଠି ଦୁଇଟା ପାର୍ଟ ରାସ୍ତା ହେବ। ଗୋଟେ ମୋଟୁରୁ ରାସ୍ତା ନାହିଁ, ସାମଲସାହିରୁ ଯେଉଁ ଏକ୍ସଟେନସନ୍ ପରିବାର ହେଇଛନ୍ତି, ଏକ୍ସଟେଣ୍ଡ ହେଇଛନ୍ତି, ଯେଉଁମାନେ ଆଗକୁ କରିଛନ୍ତି, ମୋଟୁରୁ ରାସ୍ତା ନାହିଁ, ସେ ପ୍ୟାଚ୍ଟି ହେବ। ସେଇଟା ବୋଧେ ପ୍ରାୟ ରହିବ 30-40 ମିଟର ଏବଂ ଏଇଟା ପ୍ରାୟ ରହିବ 100 ମିଟରରୁ ଉର୍ଦ୍ଧ୍ୱ। ୟାକୁ କେମିତି ଆମେ କଂକ୍ରିଟ୍ ଖୁବ୍ ଶୀଘ୍ର କରିବୁ, ମୁଁ କହିସାରିଛି। ଏଷ୍ଟିମେଟ୍ କଲା ମାନେ କାମ ଆରମ୍ଭ ହେବ। ଏବଂ ଆମେ ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କର ଯେଉଁ କଲଭର୍ଟଟା ଅଛି, ସେଠୁ ମେନ୍ ରୋଡ଼କୁ ସେକେଣ୍ଡ ପର୍ଯ୍ୟାୟରେ ଆମେ କରିଦେବୁ, ଯେମିତି ଏଠିକି ଗୋଟେ ଆମ୍ବୁଲାନ୍ସ ଆସିପାରିବ। ଏଠି ମୋର ଭଉଣୀମାନଙ୍କର, ଝିଅମାନଙ୍କର ବାହାଘର ହେଲେ ବର ଏଠି ଆସି ପହଞ୍ଚି ପାରିବ। ଏଠି ମାନେ ଏଭଳି ମାନେ ଧରିକିରି ଷ୍ଟ୍ରେଚରରେ, ଷ୍ଟ୍ରେଚର ତ ନୁହେଁ, ଅଖା ଦେହରେ ବାନ୍ଧିକିରି ନେଉଛନ୍ତି ଆମ୍ବୁଲାନ୍ସ ଜାଗାକୁ, ମାନେ ଏଠୁ ପ୍ରାୟ 300 ମିଟର ଦୂରକୁ। ଏବଂ ଯଦି କେଉଁଠି କାହାର ଝିଅ ବାହାଘର ହେଲା, ବର ମଧ୍ୟ ବାଇକ୍ରେ ବସିକିରି ଆସୁଛି, ଏଠି କାର୍ ପହଞ୍ଚି ପାରୁନାହିଁ ବା ଟେକିକିରି ନେଇକିରି ଆସୁଛନ୍ତି। ଏ ଅସୁବିଧାଟା ଆମେ ଅନୁଭବ କଲୁ ଏବଂ ଖୁବ୍ ଶୀଘ୍ର ତାର ବ୍ୟବସ୍ଥା ହେଉଛି। ମୁଁ ଭାବୁଛି 2-3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ।
ଯେଉଁ ଗ୍ରାମବାସୀ ଯେଉଁ ଦୀର୍ଘ 25 ବର୍ଷ ଅପେକ୍ଷା କରିଥିଲେ, ଏ ଅପେକ୍ଷାର
25 ଲୋକ ଏଇ ଅବସ୍ଥା ରହୁଛନ୍ତି, ଆମେ ସେଥିପାଇଁ ଦୁଃଖିତ। ଆମ ସରକାର ବର୍ଷେ ପୁରିଲାଣି, ଆମେ ମଧ୍ୟ ଦାୟୀ।
ମୁଁ ନିଜକୁ ଦୋଷମୁକ୍ତ କରୁନାହିଁ। ଆମେ ବର୍ଷେ ଭିତରେ କରିପାରିନୁ, କାରଣ ବିଭିନ୍ନ ଯୋଜନା ମାଧ୍ୟମରେ ଆମର ସରକାର ବ୍ୟବସ୍ଥା କରି ବଜେଟ୍ ହେଇକରି ପଇସା ଏବେ ଆସି ପହଞ୍ଚୁଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମର ବର୍ଷେ ଭିତରେ ଆମେ ସେମିତି ଆଖି ଦୃଷ୍ଟିଆ କାମ କରୁନୁ, ଯେଉଁଟା ସତ ମୁଁ କହୁଛି। ତେଣୁ ଏବେ ଯେହେତୁ ଆମ ପାଖରେ ଆସିକରି ଆମର MLA LAD ଆସି ପହଞ୍ଚିଲାଣି, ଆମର ବିକଶିତ ଗ୍ରାମ ବିକଶିତ ଓଡ଼ିଶା ପାଇଁ ପଇସା ଆସି ପହଞ୍ଚିଲାଣି, GI project ପାଇଁ ପଇସା ପହଞ୍ଚିଲାଣି, ତେଣୁ ଆମର ଆଉ ଅସୁବିଧା ନାହିଁ। ଆମର ଏଥର କାମ ଜୋରସୋରରେ ଚାଲିବ। ଯେଉଁ ଯେଉଁ ଜାଗାରେ ସମସ୍ୟା ଅଛି, ତ ଗୋଟିଏ ବର୍ଷରେ ସମାଧାନ ହେବ ନାହିଁ, 78 ବର୍ଷରେ ଯାହା ନାହିଁ, ଆମେ ତାକୁ ଚେଷ୍ଟା କରୁଛୁ ଏ 5 ବର୍ଷରେ ତାର 50% ସମାଧାନ କରିବା ପାଇଁ। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି କେନ୍ଦ୍ରରେ ଏବଂ ଆମର ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ଯିଏକି ସବୁବେଳେ ଇନ୍ସପାୟାର କରୁଛନ୍ତି ଆମମାନଙ୍କୁ କାମ କରିବା ପାଇଁ, ଦିନ ରାତି କାମ କରିବା ପାଇଁ। କାରଣ ସିଏ ବି ଖଟୁଛନ୍ତି, ଦିନ ରାତି କାମ କରୁଛନ୍ତି, ପାଖାପାଖି 18-20 ଘଣ୍ଟା କାମ କରୁଛନ୍ତି। ଆମେ ମଧ୍ୟ ତାଙ୍କଠାରୁ ପ୍ରେରଣା ପାଉଛୁ, ଆମେ ବି କାମ କରିବୁ ଲୋକଙ୍କ ପାଇଁ, କାରଣ ଗରିବ ଲୋକ, ସାଧାରଣ ଲୋକଙ୍କ ଆଶୀର୍ବାଦରେ ଆମେ ଆସିଛୁ।
ସଞ୍ଜ ସାମଲ, ପଞ୍ଚାୟତ ପଳାସୁରୁ, ମଖନପୁର ସାମଲ ସାହି। ଏଇ ତ ରାସ୍ତାଘାଟ ହେଉନାହିଁ, ଆଉ ଠାକୁର ଘର ଆମର ହେଉନି, ରାସ୍ତା ହେଉନି। ପେସେଣ୍ଟ ଆମେ ଟେକି ଟେକିକା ନେଇକି ଯାଉଛୁ। ଯେଉଁ ନେତା ମନ୍ତ୍ରୀ ଆସୁଛନ୍ତି, ସେ କହିଦେଇକି ଚାଲି ଯାଉଛନ୍ତି, ସେ ଭୋଟ ନେଇକି ଚାଲି ଯାଉଛନ୍ତି, ତାପରେ ଆଉ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଆଉ ନିର୍ବାଚନ ପରେ ବିଧାୟକଙ୍କର ପାଦ ପଡ଼ିଲା, ଆଉ ପ୍ରତିଶ୍ରୁତି ଦେଇଛନ୍ତି 3 ମାସ ଭିତରେ ଆମର ରାସ୍ତା କରିବେ। ଯାହା ହଉ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ସସ୍ମିତା ସାମଲ, ପଳାସୁର ପଞ୍ଚାୟତ, ମୁକୁନ୍ଦପୁର ସାମଲ ସାହି। ଆମେ ଏଠି 30 ବର୍ଷ ହେଲା ପଡ଼ିଅଛୁ। ଆମର ରାସ୍ତାର ଯୋଗାଯୋଗ ନାହିଁ। ରୋଗୀଟିଏ ନେଲା ବେଳକୁ ଅସୁବିଧା, ଖଟିଆରେ ନେଇଅଛୁ। ଏହାକୁ ନେଇକି ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। 30 ବର୍ଷ ହେଲା ରହିଅଛୁ। ନିର୍ବାଚନ ବେଳେ ନେତା ମନ୍ତ୍ରୀକି ଦେଖୁ, ତାପରେ ଆମେ ଦେଖିବାକୁ ପାଉନାହିଁ। ଯାହା ହଉ, 30 ବର୍ଷ ପରେ ଜଣେ ବିଧାୟକ ଆସି ଆମ ଗାଁରେ ପାଦ ପକାଇଛନ୍ତି। 3 ମାସ ଭିତରେ ଏହା ରାସ୍ତା କରିବେ, ଆମର ଯାହା ଅସୁବିଧା ଅଛି ଗ୍ରହଣ କରିବେ। ଆମ କଥା ଶୁଣିଥିବାରୁ ବିଧାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ମାଗୁ ସାମଲ, ପଳାଶୁଳ ପଞ୍ଚାୟତ, ଘର ମକୁନ୍ଦପୁର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଏ ରୋଡ଼ ଘାଟ ହେଇପାରୁନାହିଁ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଦେଉଛନ୍ତି, କିନ୍ତୁ କାମ କରୁନାହାନ୍ତି। କିନ୍ତୁ ଏମିତି ହେଇକି ଦୀର୍ଘ 50 ବର୍ଷ ହେଲା ଆମେ ପାଣି କାଦୁଅରେ ଯିବା ଆସିବା କରୁଛୁ। ତେଣୁକରି ଆମେ ଯଦି ରୋଗୀ ପାଇଲା ମେଡ଼ିକାଲ ଯିବା ପାଇଁ, ଆମେ ତାକୁ ଟେକି ସାଙ୍ଗି କରିକି ନେଇକି ଯିବା ଆସିବା କରୁଛୁ। ଏ ବାବଦରେ ଆମେ ବହୁତ ଜାଗାରେ ଅଭିଯୋଗ କରି ଚାଲିଛୁ। ଯାଇଛୁ, ବ୍ଲକ ଯାଇଛୁ, କଲେକ୍ଟର କତିକି ବି ଯାଇଛୁ। ତେଣୁକରି ସମସ୍ତଙ୍କ କତିରୁ ଫେଲିୟର ହେଇକି ଆମେ ବସିଛୁ। ବର୍ତ୍ତମାନ ସରକାର ବଦଳିଛି, ଯେଉଁ ସରକାର ବଦଳିଛନ୍ତି, ଯାହା ହଉ ଆମର ବିଧାୟକ ଆସିଥିଲେ, ଆମର ଗାଁରେ ଆସି ଦୁଃଖ ଦେଖିକି ଯାଇଛନ୍ତି ଆଉ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ 3 ମାସ ଭିତରେ ଏ ସବୁ ଆମକୁ ସବୁ ଜିନିଷ ଯୋଗାଇ ଦେବେ ଆଉ ସବୁ ଜିନିଷ ବି କରାଯିବ, ରାସ୍ତା କରାଯିବ, ଏମିତି ପ୍ରତିଶ୍ରୁତି ଦେଇକି ଗଲେ। ନିର୍ବାଚନ ସରିଗଲା ପରେ କୌଣସି ନେତା ମନ୍ତ୍ରୀ ସମସ୍ତେ ଆସନ୍ତି, କୁହନ୍ତି, ଆମେ ଭୋଟ ଦେଇସାରିଲା ପରେ ନେତା ମନ୍ତ୍ରୀ ଆଉ ଦେଖା ଦିଅନ୍ତି ନାହିଁ। ଯାହା ବିଧାୟକଙ୍କର ପାଦ ପଡ଼ିଛି, ପାଦ ପଡ଼ିଲା, ପାଦ ପଡ଼ିବା ଭିତରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି 3 ମାସ ଭିତରେ ଆମକୁ ରୋଡ଼ଟା ତିଆରି କରିଦେବେ ଆଉ ଅନ୍ୟାନ୍ୟ କାମ ସବୁ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ।
ବିଶ୍ୱାସ ଅଛି ସେ ବୁଝିବେ ବୋଲି?
ସେ ଗରିବଙ୍କର ଦୁଃଖ ବୁଝିବେ ବୋଲି ବିଶ୍ୱାସ ଅଛି।